ଡିସେମ୍ବର 15 ତାରିଖକୁ ଚା ଦିବସ ଭାବେ ପାଳନ କରାଯାଇଥାଏ। ଏହା 2005 ମସିହାରୁ ଏଭଳି ଦିବସ ପାଳନ କରାଯାଇ ଆସୁଛି। ମୁଖ୍ୟତଃ ଭାରତ ଏବଂ ଭାରତ ବାହାରେ ଯେଉଁ ସବୁ ଦେଶ ରହିଛି, ଯେଉଁମାନେ କି ଚା ଉତ୍ପାଦନ ଅଧିକ ହୁଏ, ସେ ସବୁ ଦେଶରୁ ଏସବୁ ଆରମ୍ଭ ହୋଇଥିଲା ଯେ ଚା ଦିବସ। ତେବେ ବର୍ତ୍ତମାନ ବ୍ରହ୍ମପୁରର କିଛି ବ୍ରହ୍ମପୁର ବାସିନ୍ଦା ମଧ୍ୟ ଏହି ଦିବସଟିକୁ ପାଳନ କରୁଛନ୍ତି କିଛି ବର୍ଷ ଧରି। ଆମେ ବର୍ତ୍ତମାନ ସେମାନଙ୍କ ପାଖରେ ଅଛୁ, କାରଣ ଆଜିର ଦିବସଟା ଯେମିତିକି ଚା ସକାଳର ଆରମ୍ଭ ଲୋକଙ୍କ ପାଖରେ ଚାରୁ ହିଁ ହୁଏ ଏବଂ ଯଦି ଆପଣ ବି ଚା ପିଉଥିବେ, ତାହେଲେ ନିଶ୍ଚିତ ଭାବେ ଆଜିର ଦିବସଟିକୁ ଆପଣ ନିଶ୍ଚିତ ଭାବେ ଏନ୍ଜୟ କରିବେ। ଆମେ ପ୍ରଥମେ ପଚାରିବେ, ଆପଣ କ'ଣ କହିବେ? ଆଜି ଚା ଦିବସ, ତ ଆପଣ ଚା ପିଉଛନ୍ତି, ତ ସବୁବେଳେ ବି ଚା ପିଉଛନ୍ତି, ଆଜିର ଦିବସରେ ଗୋଟେ ଚା ପିଉଛନ୍ତି, ଗୋଟେ ଅଲଗା କିଛିଟା ଲାଗୁଥିବ।
ହଁ, ନିଶ୍ଚିତ ଭାବେ ଆଜି ହେଉଛି ଆନ୍ତର୍ଜାତିକ ଚା ଦିବସ। ସେଥିପାଇଁ ଆମେ ସମସ୍ତେ ଏଇଠି ମିଳିମିଶିକିରି ଗୋଟେ ବନ୍ଧୁତାର ବାର୍ତ୍ତା ଦେବା ପାଇଁ ବୋଲିକି ଆମେ ଚା ଦିବସ ପାଳନ କରୁଛୁ। ଏଇଟା 3 ବର୍ଷ ହେଲା ଆମେ ଏଠି କଣ୍ଟିନ୍ୟୁଅସଲି ପାଳନ କରୁଛୁ ଯେ ଚା ପ୍ରଥମେ ଭାରତରୁ ହିଁ ସୃଷ୍ଟି ହେଇଥିଲା, ଆଉ ଚାହା ଆଜି ଏମିତି ଗୋଟେ ପ୍ରତୀକ ହେଇଯାଇଛି ଯେ ଯେକୌଣସି ବନ୍ଧୁତ୍ୱ ଯେତେବେଳେ ସୃଷ୍ଟି ହୁଏ, ସେତେବେଳେ ଚା ହିଁ
ଚା ହିଁ ହୋଇଥାଏ। ତ ଚା ସମେତ ଚା ପିଉଛନ୍ତି, ଗୋଟେ ସନ୍ଦେଶ ଆପଣ ଧରିଛନ୍ତି ଯେ ପ୍ଲାଷ୍ଟିକକୁ ନା କହିବା, ତାହେଲେ କ'ଣ କହିବେ ଯେଉଁ ଚା ବର୍ତ୍ତମାନ ପ୍ଲାଷ୍ଟିକ କପ୍ରେ ମଧ୍ୟ ଚା ଦିଆଯାଉଛି, ଆପଣ ଏହାକୁ ଆଧାର କରି ଏସବୁ?
ନା ନାଇଁ, ବାସ୍ତବରେ ପ୍ଲାଷ୍ଟିକ୍ ତ ମନା। ଆମେ ବ୍ରହ୍ମପୁର ସହରକୁ ସୁନ୍ଦର କରିବା ପାଇଁ ପ୍ଲାଷ୍ଟିକ୍ ମନା କରୁଛୁ ଯେ ଏଇ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମନା ଆଜି ଭାରତ ସରକାରଙ୍କର ମନା ଅଛି ମଧ୍ୟ। ଚା ପିଇବା ଦ୍ୱାରା ଆମର ଭାଇଚାରା ବଢ଼ୁଛି ଏବଂ ପ୍ରତ୍ୟେକ ଭାତୃପ୍ରେମ ବଢ଼ୁଛି ଏବଂ ଆମ ଯେଉଁ ଆତିଥ୍ୟ ଅଛି, ପ୍ରତ୍ୟେକ ଘରେ ଦେଖିବେ ଆପଣ ସକାଳ ଉଠୁ ଉଠୁ ଯେକୌଣସି ଲୋକ ଗଲେ ଆଜି ଚା ଦେବାକୁ ଆମେ ଇଚ୍ଛା ହେଉଛି।
ବଢ଼ୁଛି, ସ୍ନେହ ବଢ଼ୁଛି। ଯଦି ଆମେ କହିବା ତାହେଲେ ଗୋଟେ ଖଟିରେ ଚା ନଥିଲେ ଖଟି ଜମିବନି। ଆପଣ କ'ଣ କହିବେ ଆଜ୍ଞା? ଆପଣ ଗୋଟେ ବୟୋଜ୍ୟେଷ୍ଠ ବରିଷ୍ଠ ନାଗରିକ, ଆପଣ ବହୁତ ଛୋଟବେଳୁ ଚା ପିଉଥିବେ କି କେତେ ବର୍ଷ ଧରି ଚା ପିଉଥିବେ। ଚା ଗୋଟେ ବନ୍ଧୁତ୍ୱର ଗୋଟେ ପ୍ରତୀକ ରହିଛି, ଗୋଟେ ଖଟିରେ ମଧ୍ୟ ଚା ନଥିଲେ ସେ ଖଟି ଜମିବନି।
ପ୍ରକୃତରେ ଆମର ବନ୍ଧୁତ୍ୱ ସୃଷ୍ଟି କରୁଛି ଚା। ଆପଣ ଯିବେ, ପ୍ରତ୍ୟେକ ଘରକୁ ଯିବେ, ଚା କପ୍ ପାଇଁ ପ୍ରଥମେ ସେମାନେ ଦେବେ। ତାପରେ ଆମେ ଯଦି ସାଙ୍ଗସାଥି ସହିତ ମିଶୁ, ସେଠି ଚା ଟିକେ ହିଁ ଖାଉ। ସେ ଚା ଦ୍ୱାରା ଆମର ଗୋଟେ ନୂଆ ସମ୍ପର୍କ ଗୋଟେ ଷ୍ଟାର୍ଟ ହୁଏ, ମାନେ ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ଏ ଚାଟା ହିଁ କରିଥାଏ।
ଚା ହିଁ ସମ୍ପର୍କର ଗୋଟେ ସେତୁ ହେଇଥାଏ। ଆପଣ କ'ଣ କହିବେ?
ମୋ ମତରେ ଚାହାଟା ଆମର ଓଡ଼ିଶାର କୋଣ ଅନୁକୋଣରେ ଆପଣ ଯେଉଁଠିକି ଦେଖିବେ ତ ଚାହାଟା ପିଇବା ପୂର୍ବରୁ ବୋଧେ ବନ୍ଧୁତା ସ୍ଥାପନ ପାଇଁ ବୋଲି ଚାହାଟାକୁ ନିମନ୍ତ୍ରଣ କରାଯାଏ। ଚାହାଟା ପରସ୍ପରକୁ ଦେଲା ପରେ ବନ୍ଧୁତା ସ୍ଥାପନ ପାଇଁ ଯୋଗାଯୋଗ ମଧ୍ୟରେ କିଛି ବିଚ୍ଛିନ୍ନ ନ ହେଉ ଆଉ ଯୋଗାଯୋଗ ମଧ୍ୟରେ ସେ ସ୍ଥାୟିତ୍ୱ ବଢ଼ିବା ପାଇଁ ଦୃଢ଼ତା ସହ ଆମର କିଛି ଖବର ଯେଉଁଟାକି ଇନଫର୍ମେସନ୍ ମଧ୍ୟ ଜଣକୁ ଜଣେ ସେୟାର କରିବା ମଧ୍ୟ
କରାଯିବ। ଯଦି ଆମେ ଦେଖିବା ତାହେଲେ ଯେଉଁ ଗୋଟେ ସକାଳୁ ସକାଳୁ ହେଉ କିମ୍ବା ସନ୍ଧ୍ୟା ସମୟରେ ହେଉ, ଚା ଖଟି ଯେଉଁ ସାମ୍ପ୍ରତିକ ସ୍ଥିତିକୁ ନେଇକି ମଧ୍ୟ ଆଲୋଚନା କରାଯାଇଥାଏ। ଚା ଖଟିକୁ ନେଇ ଆପଣ କ'ଣ କହିବେ? ଯେଉଁ ଚା ଖଟିରେ ଆଜି ଆପଣ ଧରିଛନ୍ତି, ଚା ପିଇଲେ ନା ନାଇଁ ସକାଳୁ?
ହଁ।
ତ ବର୍ତ୍ତମାନ କେତେ କପ୍ ଚା ହେଲାଣି? କାରଣ ଆଜି ହେଉଛି ଚା ଦିବସ।
ଚା ଦିବସ, ଚା ତ ନିଜର ଶରୀର ପାଇଁ ନିହାତି ସକାଳୁ ଫ୍ରେଶ୍ କରିବା ପାଇଁ ନିହାତି ଗୋଟେ କପ୍ ତ ଦରକାର। ତା ସହିତ ଚା ଖଟିର ମଜା ହେଲା ସାଙ୍ଗସାଥିଙ୍କ ତ ରିଲେସନସିପ୍ଟା ଯେଉଁ ବଢ଼ିବ, ତା ସହିତ ବର୍ତ୍ତମାନ ପରିସ୍ଥିତିରେ ଯାହା ଦୁର୍ଘଟଣା ବା ହେଉଛି ବା ସାମ୍ପ୍ରତିକ ପରିସ୍ଥିତିରେ ଯାହା ଖବର ଗୁଡ଼ା ହେଉଛି, ତାକୁ ଆମେ ସବୁ ଜିନିଷ ଜାଣିପାରୁ।
ସକାଳୁ ଶୀତୁଆ ସକାଳରୁ ଯଦି ଗରମ ଚା ଟିକେ ହାତରେ ରହିଥିବ, ତାହେଲେ ତାର ଗୋଟେ ମଜା ଅଲଗା ରହୁଛି ନା କ'ଣ ଭାଇ?
ସକାଳ ସକାଳର ଚାର ମଜାଟା ଯିଏ ସକାଳୁ ପିଏ ସିଏ ହିଁ ଜାଣେ।
ଦେଖନ୍ତୁ ସୁପ୍ରିୟା, ଯେମିତି ସମସ୍ତଙ୍କ ମନରେ ସେ ଗୋଟିଏ କଥା ଯେ ଗୋଟେ ସମ୍ପର୍କର ସେତୁ କଥା କୁହନ୍ତୁ କିମ୍ବା ଗୋଟେ ସାମ୍ପ୍ରତିକ ସ୍ଥିତିର ଆଲୋଚନାକୁ କଥା କୁହନ୍ତୁ, ତ ଏସବୁ କ୍ଷେତ୍ରରେ ଚାର ଗୋଟେ ନିହାତି ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ଆଜି ହେଉଛି ସେଇ ବିଶ୍ୱ ଚା ଦିବସ, ତାହାକୁ ହାତଛଡ଼ା ନ କରି ବ୍ରହ୍ମପୁର ସହରର ଏଇ ଜନସାଧାରଣମାନେ ଏଇ ଦିବସଟିକୁ ଯେମିତି ଗତ 3 ବର୍ଷ ଧରି ପାଳନ କରୁଛନ୍ତି ଏବଂ ଆଜି ମଧ୍ୟ ସେମାନେ ଏଇ ଦିବସଟିକୁ ପାଳନ କରୁଛନ୍ତି। କିନ୍ତୁ ଆମେ ଯଦି କହିବା ତାହେଲେ ନିଶ୍ଚିତ ଭାବେ ଗୋଟେ ଭାଇଚାରାର ସହର ଏବଂ ଭାଇଚାରାର ଦର୍ଶନ ସୂତ୍ର ଇଏ ଦେଖାଉଛି, ଯେ ରାସ୍ତା ଦେଖାଉଛି। ଆମେ କହିବା ଯେ ଯେଉଁ ଯିଏ ଚା ଦୋକାନୀ ଯିଏ ଅଛନ୍ତି, ଆଚ୍ଛା, ଆପଣ ଏଇଠି ଦୈନିକ କେତେ କପ୍ ଚା ବିକୁଛନ୍ତି? ଆଜି ଚା ଦିବସ, ଆପଣ ଦୋକାନ ଆଗରେ ଭିଡ଼ ଜମିଛି, ଆପଣ କେମିତି ଲାଗୁଛି କି ଚା ଦିବସ ଗୋଟେ ପାଳନ କରା?
ଚା ଦିବସରେ ଆମର ଦିନକୁ 500 600 କପ୍, ସକାଳ 4ଟାରୁ 9ଟା ଭିତରେ 500 କପ୍ ସରୁଛି।
ଦେଖନ୍ତୁ ସୁପ୍ରିୟା, ଯେମିତିକି ଗୋଟେ ଯେହେତୁ ଚା ଦିବସରେ ସକାଳୁ 400ରୁ 500 କପ୍ ଚା ସେ ବର୍ତ୍ତମାନ ବିକିବା ଯାହା ଆଜି ନଜର ରଖିଛନ୍ତି, ଟାର୍ଗେଟ ରଖିଛନ୍ତି।